ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଛୁ, ଆମର ଆଜି ପଖାଳ ଦିବସରେ ପଖାଳ ସାଙ୍ଗ ସବୁ କ'ଣ କ'ଣ ସବୁ ଅଛି। ଏପଟେ ଅଙ୍କି ବସିଛି, ଆଉ ଏପଟେ ମିକି, କବିତା ଏପଟେ, ଆଉ ଚୁଲବୁଲି ତାର କ'ଣ ଆଣିବା ପାଇଁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ସାଙ୍ଗ କ'ଣ ଅଛି। ଟିକେ ପଖାଳ ଅଛି, ଏପଟେ ଅଣ୍ଡା ଗୋଟେ ଫ୍ରାଏ ଟାଇପ୍ର କରାହେଇଛି, ଫ୍ରାଏ ଭୁଜିଆ ନା କ'ଣ ଏଇଟା କହୁଛନ୍ତି? ଭୁଜିଆ। ଆଉ ଏପଟେ ଆଳୁ ଭର୍ତ୍ତା ହେଇଛି, ଆଉ ଏପଟେ କଲରା ଆଳୁ ଭଜା, ଏପଟେ ପକୋଡ଼ି ଅଛି, ଆଉ ଏପଟେ ଅଣ୍ଡା ଆମଲେଟ୍ କରାହେଇଛି, ଆଉ ବାଇଗଣ ଚକଟା ଚକଟି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେବ। ହାପି ପଖାଳ, ହାପି ପଖାଳ ଦିବସ ଉପଲକ୍ଷେ। ତ ଆମର ପଖାଳ ହେଉଛି ମେନ୍ ଜିନିଷ। ପଖାଳ ତ ପ୍ରାୟ ସବୁବେଳେ ଖିଆ ହୁଏ। ଯେହେତୁ ଆଜି ପଖାଳ ଦିବସ, ତ ତା ଆମେ ଗୋଟେ ସବୁ ଖିଆ ହେଉଛି। ଆଉ ମିକି ତାର ଆରମ୍ଭ କରିସାରିଲାଣି ଟିକେ ଟିକେ। ମିକି ଆଉ ଛାଡ଼ିବ କି? ହଁ କି ଅଙ୍କି, ମୁଁ ଚକଟି ଦେଉଛି, ତମେ ଖିଆପିଆ କରିବ। ହଉ, ଆରମ୍ଭ କର ଖାଇବା ପିଇବା। କବିତା, ଆରମ୍ଭ କର।
ତମେ ଖାଉନା?
ହଁ, ଖାଇବା ତ ଆଉ ତ।
ଆଗ ବଡ଼ରୁ ସାନ।
ହଁ, ସାନରୁ ବଡ଼ କଣ ହେଇଯାଇଛି। ହଉ, ଖା ଖା ଖା। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ପଖାଳ ଖାଇଦିଏ ଏଇଠୁ।
ନା, ଆଜି ପଖାଳକୁ ପାଗ ଭଲ ହେଇନି।
ହୁଁ, ଥଣ୍ଡା ପାଗ।
ଆଉ ଯୋଉଟା ପକୋଡ଼ା ଆଣିଲେ।
ଆଣ।
ହଁ, ପଳେଇଗଲା ତ, ଚକଟି ଦିଅ। ଆଳୁ କଲରା ଭଜା ଅଙ୍କିତ।
ଆহ, ବଢ଼ିଆ ଲାଗୁଛି।
ଅନ୍ତର ଚକଟି ଦେଇକି ଭାତ।
ଆରେ, ମିକି ପାଖକୁ ପଖାଳ ପାଉନି।
ଏଇଠି।
ମିକି, ପଖାଳ ଅଲଗା ଦେଇଦିଅ, ଅଲଗା ଦେଇଦିଅ।
ଅଲଗା ଦେବି?
ଏଇଠି ଖାଇପାରିବୁ? ଖାଇପାରିବୁ? ମିଶିକି ଖାଇବୁ? ହଉ, ଠିକ୍ ଅଛି। ଚୁଲବୁଲି, ଆସ ହେରି। ପଖାଳ ଉଡ଼ା ପଖାଳ।
ମିକି, କଲରା ଖା।
ମିକି, କଲରା ଖାଉନୁ।
ଅଙ୍କିର ଜମା କଲରା ସରୁନି।
ଅଙ୍କି ଖାଏ।
ଏତେ ଲାଗୁ ଦେହ ଥରିଯିବ।
ଆମର ଖିଆ ପିଆ ଆମର ଚାଲିଛି। ଆଉ ମିକିର ଚାଲିଛି ଦେଇଛି, ଉଡ଼େଇ ଦେଇଛି ମିକି।
ମାଛ ଦୁଇ ପିସ୍ ଭଜା ହେଇଥିଲେ ସେଦିନ ଚିଙ୍ଗୁଡ଼ି ମାଛ ବଢ଼ିଆ ଲାଗିବ।
20 ଜଣ ପକା ନାଇଁ। ମୁଁ ଟିକେ କଲରା ଦଉନ।
କଲରାଟା ପାଉନି ତ କଣ?
ଏଇଠି ଯୋଡ଼େ ପଠେଇ ଦିଅ।
ଏଇଠୁ ଖାଇଦବା।
ହୁଁ ହୁଁ କଲରା ଖାବେ?
ଅଙ୍କିତ ଜମା କଲରା ଖାଉନି। ପିତା ଖାଇଲେ ଘା ଶୁଖିବ ବେଗି ବେଗି।
ଖାଇଦେ ଖାଇଦେ।
କାକୁଡ଼ି।
ପିତା ଖାଇଲେ ପିତ୍ତ ଚଢିଯିବ ମୁଣ୍ଡକୁ।
ଇଏ ଖାଲି କଥା କୁହାଳିଆ।
ମିକି ବେଶୀ କଥା କୁହେ। ମିକି, ଆରମ୍ଭ କରୁନୁ, କ'ଣ ଏମିତି ଭାବୁଛ?
ଭାତ ଆଣିବି?
ହୁଁ।
ହଁ, ଚୁଲମୁଲି ଖାଇବନି?
ହୁଁ, ଆଣିଛୁ ଆଣିଛୁ।
ତମେ ଖାଇବନି କି?
ନା।
ମୁଁ ତ ଖାଇନି, ମୁଁ ଏତେ ପରିବା କାଟା ଖାଇବା।
ପିଆଜରା କେହି ଖାଉନାହାନ୍ତି। ହଉ, ସରିବ।
ନା, ମୁଁ ପ୍ରାୟ ଖାଇପାରିବିନି।
ପଖାଳ ସରି ସରି ଯାଉଛି ସବୁ ଆଉ।
ମୁଁ ଏଇଠି ଦେଖାଦେବି, ଦେଖ ଦେଖ, ହଁ।